ମିଶନ_ଶକ୍ତି_ମହିଳା_ଙ୍କୁ ଉପ_ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ସ୍ମାର୍ଟଫୋନ୍। ଉତ୍କଳ ଦିବସରୁ ନୂଆ ଡ୍ରେସ୍ କୋଡ୍ ଲାଗୁ। ମିଶନ_ଶକ୍ତି_ମହିଳା_ଙ୍କୁ ଉପ_ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ସ୍ମାର୍ଟ_ଫୋନ। ମିଶନ_ଶକ୍ତି_ମହିଳା_ଙ୍କୁ ଉପ_ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତିର ମହିଳାଙ୍କୁ ସରକାର ଦେବେ ସ୍ମାର୍ଟ_ଫୋନ। ମିଶନ_ଶକ୍ତି_ମହିଳା_ଙ୍କୁ ଉପ_ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତିର ମହିଳାଙ୍କୁ ସରକାର ଦେବେ ସ୍ମାର୍ଟ_ଫୋନ। ପ୍ରଭାତୀ ପରିଡ଼ା କହିଛନ୍ତି, ନୂଆ ରୂପ ପାଇବ ମିଶନ ଶକ୍ତି। ନାରୀ ସଶକ୍ତିକରଣକୁ ସଶକ୍ତ କରିବାକୁ ଉପ_ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରୟାସ। ସେମାନଙ୍କର ଡ୍ରେସ୍ କୋଡ୍ ମଧ୍ୟ ବଦଳିବ। ଉତ୍କଳ ଦିବସରୁ ନୂଆ ଡ୍ରେସ୍ କୋଡ୍ ଲାଗୁ ହେବ। ମିଶନ ଶକ୍ତି ମହିଳାଙ୍କୁ ଆଇଡି କାର୍ଡ ସହ ସ୍ମାର୍ଟଫୋନ୍ ମିଳିବ ବୋଲି କହିଛନ୍ତି ଉପ_ମୁଖ୍ୟମନ୍ତ୍ରୀ। ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ଉପ_ମୁଖ୍ୟମନ୍ତ୍ରୀ କହିଲେ, ମିଶନ ଶକ୍ତି ମହିଳାଙ୍କର ଦୀର୍ଘ ଦିନରୁ ଏହି ଦାବି ହୋଇଆସୁଥିଲା। ଡ୍ରେସ୍ କୋଡ୍ ବଦଳିବ, ନୂଆ ଡ୍ରେସ୍ କୋଡ୍ ଉତ୍କଳ ଦିବସରୁ ଲାଗୁ ହେବ। ସବୁଠାରୁ ବଡ଼ କଥା ହେଲା, 46,000 କମ୍ୟୁନିଟି ରିସୋର୍ସ ପର୍ସନ ମହିଳାଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ତେବେ ଶାଢ଼ୀର ରଙ୍ଗ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଫୋନ୍ଗୁଡ଼ିକରେ ଲୋକୋସ୍ ଆପ୍ ଇନଷ୍ଟଲ୍ କରାଯାଇଛି, ଯାହା ଲକ୍ଷପତି ଦିଦିଙ୍କର ସବୁ ତଥ୍ୟ ଏଥିରେ ରହିବ। ସରକାରୀ ସୂତ୍ର ଅନୁସାରେ, ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ମହିଳାମାନେ ଡିଜିଟାଲ ପେମେଣ୍ଟ, ଅନଲାଇନ୍ ଟ୍ରେନିଂ, ବ୍ୟବସାୟିକ ସୂଚନା ଏବଂ ସରକାରୀ ଯୋଜନା ସମ୍ପର୍କିତ ତଥ୍ୟ ସହଜରେ ପାଇପାରିବେ। ଡ୍ରେସ୍ କୋଡ୍ରେ ମଧ୍ୟ ପରିବର୍ତ୍ତନ। ଏହା ସହ ମିଶନ ଶକ୍ତି ଗୋଷ୍ଠୀ ପାଇଁ ନୂଆ ଡ୍ରେସ୍ କୋଡ୍ ଆଣିବାକୁ ସରକାର ଯୋଜନା କରୁଛନ୍ତି। ଏହି ଡ୍ରେସ୍ କୋଡ୍ ମହିଳାଙ୍କ ଏକତା, ପରିଚୟ ଏବଂ ସ୍ୱାଭିମାନକୁ ପ୍ରତିବିମ୍ବିତ କରିବ। ସରକାରଙ୍କ ଲକ୍ଷ୍ୟ। ସରକାର କହିଛନ୍ତି, ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବା, ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା, ଗ୍ରାମାଞ୍ଚଳରେ ସ୍ୱରୋଜଗାରକୁ ଉତ୍ସାହିତ କରିବା। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର ଲକ୍ଷାଧିକ ମହିଳା ଏବେ ନୂଆ ପରିଚୟ, ନୂଆ ସମ୍ଭାବନା ଓ ନୂଆ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।